ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଭତ୍ତାକୁ ନେଇ କଲେ ବଡ଼ ଘୋଷଣା। ହଁ ଆଜ୍ଞା, ଭତ୍ତା କାହାର କେତେ ଟଙ୍କା ପାଇବେ, କାହିଁକିନା ଲୋକଙ୍କର ପ୍ରଶ୍ନ ଥିଲା, ଲୋକମାନଙ୍କର ପ୍ରଶ୍ନ ଅଛି, ଭତ୍ତା କାହାକୁ କେତେ ଦିଆଯିବ, ସେମାନଙ୍କୁ ବଢ଼େଇଲେ ଆମର କାହିଁ ବଢ଼େଇଲେନି, ଆମେ କ'ଣ ଭୋଟ ଦେଇନୁ? ଏହି ପ୍ରକାର ବିଭିନ୍ନ ପ୍ରକାର ପ୍ରଶ୍ନ ସରକାରଙ୍କ ପାଖରେ ଲୋକମାନେ ରଖିଥିଲେ। ତ ଏ ନେଇ ପୁଣି ସରକାର ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଯେ ଏମାନଙ୍କୁ ଏତିକି ଟଙ୍କା ଦିଆଯିବ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରକାର ଘୋଷଣା କରିଛନ୍ତି ଅଗଷ୍ଟ 15ରେ ଆପଣମାନଙ୍କୁ ଟଙ୍କା ଦିଆଯିବ ଏବଂ ଯେଉଁ ପ୍ରଶ୍ନ ସମସ୍ତଙ୍କ କେବେ ମିଳିବ, କେବେ ମିଳିବ ଭତ୍ତା ଟଙ୍କା, ସମସ୍ତଙ୍କର ଯେଉଁ ପ୍ରଶ୍ନ, ସେ ନେଇ ସରକାର କହିଛନ୍ତି 80 ବର୍ଷ ଯେଉଁମାନେ ସେମାନେ 3500 ପାଇବେ ଏବଂ 80% ଯେଉଁମାନେ ସେମାନେ ଯେଉଁ ଦିବ୍ୟାଙ୍ଗ ସେମାନେ 3500 ପାଇବେ। ଏବଂ ଏଯାକେ ମଧ୍ୟ ପ୍ରଶ୍ନ କରିନାହାନ୍ତି ସରକାର ବିଧବା ମା ଏବଂ 60ରୁ 80 ବର୍ଷ ସେମାନଙ୍କୁ କେତେ ଟଙ୍କା ମିଳିବ। ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ ବିଧବା ମାଆଙ୍କ ପାଇଁ ଏବଂ 80 60 ବର୍ଷରୁ ଯେଉଁ ଆପଣ ଭତ୍ତା ଦେଉଛନ୍ତି ସେମାନଙ୍କ ଦୁଃଖ ଆଜ୍ଞା ବୁଝନ୍ତୁ। ସେମାନଙ୍କର 3000 କିମ୍ବା 2500 କିମ୍ବା 3500 ଯାହା ବି କରିବେ, ତା ସେମାନଙ୍କର କିଛି ବି ଆପଣ ବଢ଼ାନ୍ତୁ। ଆପଣଙ୍କ ପାଇଁ ସେମାନେ ବହୁତ ବହୁତ ଭରସା ଆପଣଙ୍କ ଉପରେ କରିଛନ୍ତି, ତ ଆପଣ ତାଙ୍କ ଭରସା ଭାଙ୍ଗନ୍ତୁ ନାହିଁ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ସମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।